ରାୟଗଡ଼ାରେ ଏସଡିପିଓ ଭାବେ ଦାୟିତ୍ୱ ନେବା ପରେ ଦେବଜ୍ୟୋତି ଦାସ ସହରରେ ଲକଡାଉନକୁ ଅଧିକା କଡାକଡି କରିଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ସହରର ସମସ୍ତ ଛକରେ ଯାଞ୍ଚ କଡାକଡି ଚାଲିଛି। ବିଶେଷ ଭାବରେ ରାତିରେ ଏଣେ ତେଣେ ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୋଭିଡ ଗାଇଡଲାଇନ ମାନିବା ନେଇ ସଚେତନ କରିବା ସହ ଅଯଥା ଘରୁ ନ ବାହାରିବାକୁ ବୁଝାଉଛନ୍ତି। କିଛି ଅମାନିଆଙ୍କ ପାଇଁ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୋଲିସ ଏପରି କଡ଼ା ଆଭିମୁଖ୍ୟ ନେଇଥିବା ପ୍ରକାଶ କରିଛନ୍ତି ଏସଡିପିଓ ଶ୍ରୀ ଦାସ।
ହଁ, ବର୍ତ୍ତମାନ କୋଭିଡ଼ ରେଗୁଲେସନ୍ ପାଇଁକି ଆମେ ବର୍ତ୍ତମାନ ପେଟ୍ରୋଲିଂ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ। ଲୋକମାନେ ଯେମିତି ଡିସିପ୍ଲିନ୍ ରହିବେ, ଯେମିତି ଅଯଥା ମୁଭମେଣ୍ଟ କରିବେନି, ସେଥିପାଇଁକି ଆମେ।
ସାର୍, ବର୍ତ୍ତମାନ ରାୟଗଡ଼ାର ସ୍ଥିତି କ'ଣ ରହିଛି ସାର୍, କୋଭିଡର ଏତେ ଇଏ ହେଲା ପରେ?
ଚାଲିଛି, ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଅନ୍ନେସେସରି ମୁଭମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁକି ଆମେ କରୁଛୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛୁ। ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁନି। ଯଦି ବର୍ତ୍ତମାନ ସମୟରେ ଘରେ ବର୍ତ୍ତମାନ ରହିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ହେଉଛି ବଡ଼ ଜିନିଷ।
ସାର୍, ପୋଲିସ ଦେଖନ୍ତୁ ସାର୍, ଏତେ ଧରଣର ମାସ୍କ ପେନାଲ୍ଟି ନେଉଛି, ତ ପୋଲିସ ତରଫରୁ କିଛି ସୂଚନା ରହିବ କି ଆପଣଙ୍କ ତରଫରୁ ଯେ ମାସ୍କ
ନାଇଁ, ଲୋକଙ୍କର କମ୍ପ୍ଲେନ୍ସ ମୁଁ ଦେଖୁଛି ବହୁତ ବଢ଼ିଛି। ଲୋକମାନେ ବି ଅଯଥାରେ ମୁଭମେଣ୍ଟ କରୁନାହାନ୍ତି। ଆଉ ଆମେ ବି ଚେଷ୍ଟା କରୁଛୁ ଯେମିତି ପବ୍ଲିକ ମୁଭମେଣ୍ଟଟା କଣ୍ଟ୍ରୋଲ ହେଇପାରିବ, ଆମର ଚେଷ୍ଟା ଚାଲିଛି।
ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।